ବନ୍ଧୁ, ଆଜି ଆମେ ବାହାରିଛୁ ହଠାତ୍ ଯାତ୍ରାରେ ଗୋଟିଏ, ଆଜି ଗୋଟିଏ କରିବା ହଠାତ୍ ଯାତ୍ରା କାହା ସହିତ ମଧ୍ୟ। ହିଞ୍ଜିଳିରୁ ବର୍ତ୍ତମାନ ଆମେ ପହଞ୍ଚିଗଲୁ ବିଦ୍ୟାରୂପା ଷ୍ଟୁଡିଓ, ନରେନ୍ଦ୍ରପୁର ଠାରେ ଆମେ ପହଞ୍ଚି ଯାଇଛୁ। ଆଜି ବିଦ୍ୟାରୂପା ଷ୍ଟୁଡିଓକୁ କିଏ ଆସିଛନ୍ତି ଏବଂ କାହା ସହିତ ଆଜି ଗୀତ ଡବିଂ ଅଛି, ତା ସହିତ କେଉଁ କଳାକାର ମାନେ ଅଛନ୍ତି, ତାଙ୍କ ସହିତ ମିଶିବା, ଜାଣିବା ହଠାତ୍ ଯାତ୍ରାରେ। ଏଭଳି ରୂପରେ ଆମକୁ ଭଲ ପାଇବା ରହିଥାଉ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ ଏବଂ ଆମ ଏଇ ହଠାତ୍ ଯାତ୍ରା କାର୍ଯ୍ୟକ୍ରମକୁ ଆହୁରି ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ। ବର୍ତ୍ତମାନ ଆଉ ମାତ୍ର ଅଳ୍ପ ସମୟ ରହିଲା, ଅଳ୍ପ ରାସ୍ତା ବି ରହିଲା। ଦେଖିବା ଆଜି ବିଦ୍ୟାରୂପା ଷ୍ଟୁଡିଓରେ କିଏ କିଏ ଅଛନ୍ତି। ଆମର ତ ପ୍ରଦୀପ ଭାଇ ନିଶ୍ଚୟ ଥିବେ, ତା ସହିତ ଲିଲି ଭଉଣୀ ଥିବେ ବୋଲି ଆଶା। ଦେଖିବା କ'ଣ ହେଉଛି, କିଏ ଅଛନ୍ତି। ଯେଉଁ କଳାକାର ଆସନ୍ତୁ, ଯେଉଁ କଣ୍ଠଶିଳ୍ପୀ ଆସନ୍ତୁ, ଆଜି ତାଙ୍କର ଆମେ ଗୋଟିଏ ସୁନ୍ଦର ପଡ଼କାଷ୍ଟ ନେବୁ, ତା ସହିତ ସୁନ୍ଦର ଭାବରେ ତାଙ୍କ ସହିତ କିଛି ବାର୍ତ୍ତାଳାପ କରିବୁ ଏବଂ ଆମର ହଠାତ୍ ଯାତ୍ରା କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନେବୁ। ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆସିକି ବିଦ୍ୟାରୂପା କଲଚରାଲ ଏକାଡେମୀ, ଯାହାକି ଏଠି ଓଡ଼ିଶୀ, folk dance, Zumba, singing, guitar, modern Sambalpuri, ରଣପା, ତବଲା ଆଉ ଡ୍ରଇଂ ସମସ୍ତ ପ୍ରକାର ଶିକ୍ଷା ଦିଆଯାଏ। ଇଏ ହେଉଛି ନିୟର କ୍ଷେତ୍ରମୋହନ ସାଇନ୍ସ କଲେଜ, ଆମର ନରେନ୍ଦ୍ରପୁର ଠାରେ ଅଛି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବିଦ୍ୟାରୂପା ଷ୍ଟୁଡ଼ିଓରେ, ରାଜେଶ ଆଉ ମୁଁ। ବର୍ତ୍ତମାନ ଆମେ ଯିବୁ ଷ୍ଟୁଡ଼ିଓ ଭିତରକୁ। ଦେଖନ୍ତୁ କ'ଣ ଅଛି, କିଭଳି ଅଛି ସିଚୁଏସନ୍ ଆଜିର। ଏଠି ଗୋଟେ କୁକୁର ଶୋଇଛି। ଇଏ ହେଉଛି ବିଦ୍ୟାରୂପା ଷ୍ଟୁଡ଼ିଓ। ଦେଖିବା କିଏ ଅଛି, କିଏ ଅଛନ୍ତି। ଆମେ ପ୍ରଥମେ ଦେଖିବା, ସରପ୍ରାଇଜ ଗୋଟେ ଦେବା ଆମର ପ୍ରଦୀପ ଭାଇଙ୍କୁ। ପ୍ରଦୀପ ଭାଇ ତ ଆମର ରେକର୍ଡିଷ୍ଟ ବସିଥିବେ, ସାଉଣ୍ଡ ଇଞ୍ଜିନିୟର। ତା ସହିତ ଲିଲି ଭଉଣୀ ଅଛନ୍ତି କି ନାହିଁ। ଖାଁ ଖାଁ ଅଛି ପରିବେଶ ବର୍ତ୍ତମାନ, କିଏ ନଥିଲା ଭଳି ଲାଗୁଛନ୍ତି। ଏଠି ତ କେହି ନାହାନ୍ତି। ତଥାପି ଯିବା, ଭିତରକୁ ଯିବା, ଡବିଂ ରୁମ୍ ଭିତରକୁ ଯିବା। ମୁଁ ହେଲମେଟଟା ରଖିଦଉଛି। ସାର୍ ନମସ୍ତେ। ଆମର କାଳୀ ପ୍ରସାଦ ପଣ୍ଡା ସାର୍ ଅଛନ୍ତି, ଜଣେ କଣ୍ଠଶିଳ୍ପୀ, ତା ସହିତ ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି। ପ୍ରଦୀପ ଭାଇ କୁଆଡ଼େ ଗଲେ? ଭାଇ ଆମର ରାଜ ଭାଇ ବୋଧେ। ଭାଇ ମଧ୍ୟ ଜଣେ ଭଲ ଏଡିଟର, କ୍ୟାମେରାମ୍ୟାନ୍ ଭାଇ। ସୁନ୍ଦର ଭାବରେ ସିଏ ସବୁବେଳେ ବିଭିନ୍ନ ପ୍ରକାର ଗୀତ କରନ୍ତି। ତା ସହିତ ସେଠି ଅଛନ୍ତି ଲିଲି, ସମିତାରାଣୀ ଆଚାର୍ଯ୍ୟ ଭଉଣୀ ଅଛନ୍ତି, ଯିଏକି ସୁନ୍ଦର ଭାବରେ ଗୀତ ବି ଗାଆନ୍ତି। ଆଜି ଆମେ ହଠାତ୍ ଯାତ୍ରାରେ ପହଞ୍ଚିଗଲୁ। କାଳୀ ପ୍ରସାଦ ପଣ୍ଡା ସାର୍ ଅଛନ୍ତି, ସାର୍ଙ୍କୁ ପଚାରିବା। ସାର୍, ଆଜି କ'ଣ କେଉଁ ଗୀତ ନେଇକି ଆସିଛନ୍ତି, କ'ଣ ଗୀତ ଗାଇବେ ଆଜି?
ଗାଉଛନ୍ତି ତ ଆମର ସମିତାରାଣୀ ଆଚାର୍ଯ୍ୟ। ବହୁତ ବଢିଆ ଗୀତଟେ ହେଇଛି, ମାନେ ଟ୍ୟାଗ ଲାଇନ୍ ନେଇକି ଯୋଉଟା ଆପଣଙ୍କର ମଡର୍ଣ୍ଣ ସଙ୍ଗ, ଆମ କମ୍ପୋଜିସନରେ କିଛି ଗୋଟେ ଟିକ୍ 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 ହୁଏ ମୋ ଛାତି।
ଯୋଉ ପୁରୁଣା ଗୋଟେ ଥିଲା, ଟିକ୍ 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 ହୁଏ ମୋ ଛାତି।
ତାକୁ ନେଇକି ଗୀତ କରାହେଇଛି, ମେଲୋଡିୟସ୍ ଗୀତ ଗୋଟେ କରାହେଇଛି, ମାନେ ଶୁଣିବା ଭଲ ଲାଗେ, ବହୁତ ଭଲ ଲାଗିବ।
ସାର୍ ଆଜି ନୁହନ୍ତି, ଦୀର୍ଘ ଦିନ ଧରି ଆମେ ଯେତେବେଳେ 2000 ମସିହା ଥିଲା, 2002 3 ତା ପୂର୍ବରୁ ମଧ୍ୟ ସାର୍ଙ୍କର କିଛି ଗୀତ ଥିଲା, ଯେଉଁ ସମୟରେ କି ସିଡି ଜମାନା ଥିଲା। ସେଇ ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ସାର୍ ସଙ୍ଗୀତ ନିର୍ଦ୍ଦେଶନା ଏବଂ ଗୀତ ଗାଇବା, କଣ୍ଠଦାନ କରିବାରେ ନିରବଚ୍ଛିନ୍ନ ଭାବେ ଅଛନ୍ତି। ଆମ ମାଟି ଗଞ୍ଜାମ ମାଟିର ସେ ସନ୍ତାନ, ସବୁବେଳେ ଗୀତକୁ ଭଲ ପାଆନ୍ତି ଏବଂ ଆମର ଏଇ ଗୀତର ଧାରାକୁ ସେ ବଜାୟ ରଖିଛନ୍ତି। ସାର୍, କ'ଣ କହିବେ? ଆପଣ ଦୀର୍ଘ ଦିନ ଧରି ଏଇ କ୍ଷେତ୍ରରେ ଅଛନ୍ତି, ନିରବଚ୍ଛିନ୍ନ ଭାବେ ଅଛନ୍ତି। ବର୍ତ୍ତମାନ ଗୋଟିଏ ଷ୍ଟୁଡିଓ ଏଠି ବିଦ୍ୟାରୂପା ଷ୍ଟୁଡିଓ ବ୍ରହ୍ମପୁର ନରେନ୍ଦ୍ରପୁର ଠାରେ ହେଇଛି, ଆପଣଙ୍କୁ କେତେ ଖୁସି ଲାଗୁଛି ଗୀତର ଗୋଟେ ମାହୋଲ ପାଇଁ?
ନାଇଁ, ଏମିତିଆର ଷ୍ଟୁଡିଓ ଦରକାର ଥିଲା ଏଠି। ବହୁତ ସୁନ୍ଦର ଷ୍ଟୁଡିଓ ହେଇଛି। ଯୋଉ କାମ ଆମେ ଏଇଠି କରିବା ପୂର୍ବରୁ ଅନ୍ୟ ବାହାର ଚିନ୍ତା କରୁଥିଲେ, ଏବେ ଏଇଠି ସେ ଫ୍ୟାସିଲିଟି ମିଳୁଛି ଆଉ ବହୁତ ସିଙ୍ଗର ଉପକୃତ ହେଇଛନ୍ତି। ଏମିତିଆର ଷ୍ଟୁଡିଓ ଦରକାର ଥିଲା। କାମ ବି ବହୁତ ସୁନ୍ଦର ଆଉ ସବୁ ପ୍ରକାର କାମ ଏଠି କରିହେଉଛି। ଇଭେନ୍ ଫିଲ୍ମ କାମ ବି ଆମେ କରିପାରିବା ଏଠି, କରୁଛୁ ମଧ୍ୟ। ମୁଁ ଛୋଟ ଛୋଟ କାମ ବି କେତେ ଆରମ୍ଭ କଲିଣି। ତେଣୁ ଉତ୍ତମ ଷ୍ଟୁଡିଓ ହେଇଛି ବହୁତ।
ସାର୍, ଆପଣଙ୍କର ପୁରୁଣା କିଛି ଗୀତ ଆମେ ଜାଣିବା ପାଇଁ ଚାହିଁବୁ। ଆପଣ କଣ କରିଥିଲେ ସେଇ ସମୟରେ, 2003, 4, 7 ଏଇ ସମୟରେ କିଛି କରିଥିଲେ କିଛି ଆଗ ଧାଡ଼ିର? ବର୍ତ୍ତମାନ ଆମର ପ୍ରଦୀପ ଭାଇ ମଧ୍ୟ ଆସିସାରିଲେଣି। ଆମେ ହଠାତ୍ ଯାତ୍ରାରେ ଆଜି ଅଛୁ। ଭାଇ ମଧ୍ୟ ଆମେ ସରପ୍ରାଇଜ ଦେବୁ ବୋଲି ଭାବିଥିଲୁ ଭାଇଙ୍କୁ। ସାର୍, କ'ଣ କହିବେ ସେ ବିଷୟରେ? ମୁଁ ଯାହା ପଚାରିଲି କି ଆପଣ 2000 ମସିହାରୁ 2007 8
2000 ମସିହାରେ ମୁଁ କାମ କରିଥିଲି ସେତେବେଳେ ମହମ୍ମଦ ଅଜିଜ ଫାଷ୍ଟ ଆଲବମ୍ ମୋର ଥିଲା। ତାପରେ ଆମର ବାବୁଲ ସୁପ୍ରିୟ, ତାପରେ ସୁରେଶ ୱାଡେକର, ସାଧନା ସରଗମ।
ଆଉ ଓଡ଼ିଶାରେ ଆମର ଆଗ ଧାଡ଼ିରେ ଯେତେ ସିଙ୍ଗର ଥିଲେ, ଶକ୍ତି ମିଶ୍ର, ଆପଣଙ୍କର ସେତେବେଳେ କୁମାର ବାପି, ସବୁ ସିଙ୍ଗର ଯେଉଁମାନେ ଥିଲେ, ସମସ୍ତଙ୍କ ସହିତ ପ୍ରାୟ ମୁଁ ସୁଯୋଗ ପାଇଛି କାମ କରିବା ପାଇଁ। ଆଉ ବହୁତ ଭଲ ଭଲ ଗୀତ ବି ସେମାନେ ସେତେବେଳେ ପରଫର୍ମାନ୍ସ ଦେଇଥିଲେ। ସବୁଠୁ ମଜା କଥା ହେଲା, ସେତେବେଳେ ଷ୍ଟୁଡ଼ିଓ ନଥିଲା। ଶକ୍ତି ମିଶ୍ର ବ୍ରହ୍ମପୁର ଆସି ଭଏସ୍ ଦେଇଥିଲେ, ତାକୁ ମିକ୍ସିଂ କରିବାକୁ ମୁଁ ଯାଇଥିଲି କଟକ। କିନ୍ତୁ ଏବେ ମୁଁ ଭାବୁଛି ସେମାନେ ଏଇଠି ଗାଇଲେ ଏଇଠି ଆମେ ମିକ୍ସିଂ କରିଦଉଛୁ। ସେତେବେଳେ ଭଲ ଭଲ ଗୀତ, ବହୁତ ବଢିଆ ବଢିଆ ଗୀତ ଆମର ସେଠି ହେଇଥିଲା, ଭଲ ଚାଲିଥିଲା ବି ଗୀତ ଗୁଡାକ। ବାଜୁ ଗୋଟେ କ୍ୟାସେଟ୍ ବି ହେଇଥିଲା, ଆମ ବ୍ରହ୍ମପୁର ବଡ଼ ସୁପର ନାଁ କରିଥିଲା।
ବାଜୁ।
ବାଜୁ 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 ଗୋଟେ ଗୀତ ହେଇଥିଲା।
କିଏ ଗାଇଥିଲେ ସେଇଟା?
ସେଇଟା ଆମର ଗାଇଥିଲା ବିଭୁ କିଶୋର।
ଯୋଉ କଣ ଆଗାଡେ ବାଜୁ ପଛାଡେ ବାଜୁ, ଏଇ ଟାଇପର ଗୀତଟା ଥିଲା। କଣ ଗୀତ ଆପଣ କରିଥିଲେ ସେଇଟା?
ହଁ, ସେଇଟା ମୁଁ ମ୍ୟୁଜିକ୍ ଡାଇରେକ୍ଟର ଥିଲି। ମୋର କୋ ମ୍ୟୁଜିକ୍ ଡାଇରେକ୍ଟର ଗୋଟେ ସେଥିରେ ଥିଲା, କିନ୍ତୁ ବହୁତ ଆଲବମ୍ ମୁଁ ସିଙ୍ଗଲ ମ୍ୟୁଜିକ୍ ଡାଇରେକ୍ଟର ଥିଲି। ତାପରେ ଆମର ଅଜିଜ ବି ବହୁତ ଗୀତ ଗାଇଛନ୍ତି ଆମର ଇଏରେ, ବାବୁଲ ସୁପ୍ରିୟ ଗାଇଛନ୍ତି। ପାଡ଼େକରଙ୍କର ବଢିଆ ଗୀତ ଥିଲା ଗୋଟେ ବାହାଘର ଉପରେ, ଭଲ ଗାଇଥିଲେ।
ଆଉ ଗୋଟେ ଗୀତ ଥିଲା, ଦୀପା ସାହୁ ବୋଧେ ଅଭିନୟ କରିଥିଲେ, ଗୀତଟି ମନେ ଅଛି ସାର୍?
ହଁ, ଶକ୍ତି ମିଶ୍ର ଗାଇଥିଲେ ବୋଧେ। ଲକ୍ଷେରେ ଗୋଟିଏ ତୁ, ତୋ ପରି ଦେଖିନି ମୁଁ, ତୁ ହସିଲେ ଜହ୍ନ ହସୁଛି, ତୁ ରୁଷିଲେ ଜହ୍ନ ରୁଷୁଛି, ପ୍ରିୟା କେମିତି କହିବି ମୁଁ, ମୋନା I love you, Mona I love you. ସେତେବେଳେ ବହୁତ ପପୁଲାର ହେଇଥିଲା ଗୀତଟା।
ସାର୍, ସେଇ ସମୟର ଗୀତ, ବର୍ତ୍ତମାନ ସମୟର ଗୀତ ଫରକ କଣ ଅଛି? ଆପଣ ଯେହେତୁ ସେଇ ଜେନେରେସନର, ଏଇ ଜେନେରେସନ ପର୍ଯ୍ୟନ୍ତ ଅଛନ୍ତି।
ମୁଁ ଭାବୁଛି ଫରକ କିଛି ନାହିଁ। ଏବେ ମ୍ୟୁଜିକ ଟା ଟିକେ ଉପରକୁ ପଳେଇ ଆସିଛି। କମ୍ପୋଜିସନ, ସେବର କମ୍ପୋଜିସନ ଏବେ ବି ଲୋକ ଶୁଣୁଛନ୍ତି। ଧରନ୍ତୁ ଆମେ କିଛି ମେଲୋଡିୟସ୍ ସଙ୍ଗ କରିବା, ଖାଲି ମ୍ୟୁଜିକ ଜିନିଷ କିଛି ଚେଞ୍ଜେସ୍ ହେଇଛି, କମ୍ପୋଜିସନରେ ମତେ କାହିଁ ଲାଗୁଛି ସେମିତି କିଛି ଚେଞ୍ଜ ହେଇନି। ଆଉ ଯାହା ଆପଣଙ୍କର ମେସିନାରିଜ ଯୋଉ ଅଲଗା ଅଲଗା ଆସିଲା ପରେ, ଇଫେକ୍ଟସ ଗୁଡ଼ା ଚେଞ୍ଜ ହେଲା ପରେ ଆମକୁ ଭିନ୍ନ ଭିନ୍ନ ଲାଗୁଛି। କିନ୍ତୁ ମୁଁ ଲାଗୁଛି କମ୍ପୋଜିସନ ଆଉ ଷ୍ଟାଇଲ ଯାହା ଆମ 90sରେ ଥିଲା, ସେଇଟା ଏବେ ବି ପପୁଲାର ଅଛି, ଏବେ ବି ଲୋକ ଶୁଣୁଛନ୍ତି ଆଉ ବହୁତ ଜନାଦୃତ ହଉଛି ଗୀତ ଗୁଡାକ ଆମର ରିଲିଜ କଲେ।
ଆପଣଙ୍କର ବର୍ତ୍ତମାନ କିଛି ଗୀତ ଆସୁଛି, କଣ୍ଟିନ୍ୟୁ ଆସୁଛି, କିନ୍ତୁ ନୂଆ ଲେଖା, ନୂଆ ଶୈଳୀରେ କିଛି କରିବା ପାଇଁ ଆପଣ ବର୍ତ୍ତମାନ ଚିନ୍ତା କରୁଛନ୍ତି? ବର୍ତ୍ତମାନ ସମୟରେ ଧରି ନିଅନ୍ତୁ କିଛି ଚାଲୁ ଗୀତ ହଉ କିମ୍ବା ଲୋକମାନଙ୍କୁ ଛୁଇଁଲା ଭଳି ଗୀତ ହଉ, ହଠାତ୍ ଆସିବା ହଠାତ୍ ଯିବା ଗୀତ ହଉ, ଏଇଭଳି କିଛି ଅଛି କି ମୁଣ୍ଡ ଭିତରେ?
ଅଛି। ଏବେ ଗୋଟେ ଆସୁଛି ମୋର, ଏବେ ଦିଟା ମୁଭି ମୋର ହେଇଛି। ଗୋଟେ ମୁଭି ତ ଅଲରେଡି ରିଲିଜ ହେଲା। ଆଉ ଗୋଟେ ଏବେ ଆସିବ କେମିତି ପ୍ରେମ।
କେମିତି ପ୍ରେମ।
ହଁ, ସବୁ ମେଲୋଡିୟସ୍ ଗୀତ ହେଇଛି, ସେଥିରେ ବି ଆଇଟମ୍ ନମ୍ବର୍ସ ଅଛି। ଆଉ ଗୀତ ଏବେ ଗୋଟେ ପାଗଳ ଭଅଁର, ଯେମିତି ଆମର ପୁରୁଣା ଟ୍ୟାଗ ଲାଇନ୍ ନେଇକି ଅଛି। ଚାଲୁ ଗୀତ ବହୁତ ଆସୁଛି, ମାନେ ଢୋଲ ଫୋଲ ନେଇକି ବି ସମ୍ବଲପୁରୀ ଗୀତ ବି ଆସୁଛି। ଏବେ ଯୋଉ ଛି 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 ରେ ନନି ଯୋଉଟା ଚାଲିଛି, ତାକୁ ବି ନୂଆ କମ୍ପୋଜିସନ କରି ଆମେ ମାର୍କେଟକୁ ଛାଡ଼ିବାକୁ ଚେଷ୍ଟା କରୁଛୁ। ଚାଲୁ ଚାଲୁ ଗୀତ ବି ଭଲ ଆସୁଛି, ରୋମାଣ୍ଟିକ ଗୀତ ବି ଚାଲୁ ବି ହଉଛି, ଭଲ ଲାଗୁଛି।
ଧନ୍ୟବାଦ। ରାଜ ଭାଇଙ୍କୁ ପଚାରିବି, ଭାଇ, କଣ କେତେ ଭଲ ଲାଗୁଛି ଆପଣଙ୍କୁ? କିଛି ଗୀତ ସହିତ ସଂଶ୍ଳିଷ୍ଟ ଅଛନ୍ତି, କ୍ୟାମେରା କରୁଛନ୍ତି, ତା ସହିତ ଏଡିଟିଂ କାମ କରୁଛନ୍ତି ଏବଂ ବ୍ରହ୍ମପୁରରେ ଗୋଟେ ଏତେ ସୁନ୍ଦର ଗୋଟେ ଷ୍ଟୁଡିଓ ଦେଖି ଆପଣଙ୍କ ମନ ଭିତରେ କଣ କେତେ ଖୁସି ଲାଗୁଛି?
ପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର ଜଣେଇବି। ବର୍ତ୍ତମାନ ବ୍ରହ୍ମପୁରରେ ତ ଭଲ ଷ୍ଟୁଡ଼ିଓ ନଥିଲା, ବର୍ତ୍ତମାନ ଏବେ ନରେନ୍ଦ୍ରପୁରରେ ବହୁତ ଭଲ ଷ୍ଟୁଡ଼ିଓ ହେଇଛି। ଲିଲି ମ୍ୟାଡ଼ାମ ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେ ଏ ଟାଇପ୍ର ଷ୍ଟୁଡ଼ିଓ ଗୋଟେ କରିଛନ୍ତି ଏଇଠି। ତ ସମସ୍ତେ ଆସନ୍ତୁ, ଭଲ ରେକର୍ଡ଼ିଂ ହେଉଛି, ସମସ୍ତେ ଆସି ରେକର୍ଡ଼ିଂ କରନ୍ତୁ। କ୍ୱାଲିଟି ବି ପ୍ରଦୀପ ଭାଇ ଭଲ ଦେଉଛନ୍ତି। ତ ଏତିକି କହି ଧନ୍ୟବାଦ।
ନିହାତି ରୂପରେ ପ୍ରଦୀପ ଭାଇଙ୍କର ଯେଉଁ ପ୍ରଚେଷ୍ଟା, ଜଣେ ଭଲ ସାଉଣ୍ଡ ଇଞ୍ଜିନିୟର, ସେ ସୁନ୍ଦର ଭାବରେ ଗୀତ ଗୁଡ଼ିକୁ ମାଷ୍ଟରିଂ ମିକ୍ସିଂ କରନ୍ତି। ତା ସହିତ ଜଣେ ମିଷ୍ଟଭାଷୀ ମେଳାପି। ଆଉ ଜଣେ ଭଉଣୀ ଅଛନ୍ତି, ସମିତାରାଣୀ ଆଚାର୍ଯ୍ୟ, ଯିଏକି ଅନେକ କିଛି ଗୀତ ଆମର ଓଡ଼ିଆ ମାନେ ଓଡ଼ିଆ ଆଲବମ୍ ଜଗତକୁ ଦେଇଛନ୍ତି ସମିତାରାଣୀ ଆଚାର୍ଯ୍ୟ। ମୁଁ ଭଉଣୀକୁ ପଚାରିବା ପାଇଁ ଚାହିଁବି, ଆଜି କ'ଣ ଅଛି, ଭଜନ ଅଛି ନା ଆଲବମ୍ ଅଛି?
ଆଜି ଆଲବମ୍ ଅଛି ଭ୍ୟାଲେଣ୍ଟାଇନ୍ ପାଇଁ।
ଆଗରୁ ଅନେକ କିଛି ଗୀତ ଗାଇଛନ୍ତି। ଆଜିର ଗୀତ ଆଉ ଯୋଉ ଗାଇଥିବା ଗୀତ ଭିତରେ ଆପଣ ଆଜିର ଗୀତ ଶୁଣିଲେଣି କି ପ୍ରଥମେ, ଯେହେତୁ ବର୍ତ୍ତମାନ ତ ଷ୍ଟୁଡିଓ
ଏବେ ତ ଜଷ୍ଟ ସରିଲା। ଭଲ ଲାଗୁଛି, ଏବେ ତ ଶୁଣୁଛି, ଭଲ ଲାଗୁଛି, ଏନ୍ଜୟ ବି କରୁଛି। ହଁ, ବହୁତ ବଢିଆ ଲାଗୁଛି।
ମ୍ୟୁଜିକ କାର?
ମ୍ୟୁଜିକ କାଳୀ ପ୍ରସାଦ ପଣ୍ଡା।
ଆଦିକନ୍ଦ ସେଠୀ ହେଉଛନ୍ତି ଲିରିକ୍ ଯିଏକି ଲେଖିଛନ୍ତି। ତା ସହିତ କାଳୀ ପ୍ରସାଦ ପଣ୍ଡା ଜଣେ ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ, ତା ସହିତ କଣ୍ଠଶିଳ୍ପୀ ମଧ୍ୟ। ସିଏ ସାର୍ଙ୍କର ହେଉଛି ମ୍ୟୁଜିକ୍ ବା ସଙ୍ଗୀତ ନିର୍ଦ୍ଦେଶନା। ତା ସହିତ ଗୀତଟିକୁ ଗାଇବେ ସମିତାରାଣୀ ଆଚାର୍ଯ୍ୟ। ଆଜିର ତ ଗୀତ ବିଷୟରେ ଆମେ ଜାଣିଲେ, ଗୋଟିଏ ରୋମାଣ୍ଟିକ୍ ଅଛି, ଆପଣଙ୍କର ଭାଲେଣ୍ଟାଇନ୍ ଡେ ଉଦ୍ଦେଶ୍ୟରେ ଅଛି। ଏଇ ଯେଉଁ ଷ୍ଟୁଡ଼ିଓ ସମ୍ପର୍କିତ ଆମେ କିଛି କଥା ହେବା। ଆପଣ ଏଇ ଷ୍ଟୁଡ଼ିଓରେ ଏଇଟା ପ୍ରଥମ ନା ଆଗରୁ ଗାଇଥିଲେ?
ନାଇଁ, ମୁଁ ଏଇ ଷ୍ଟୁଡ଼ିଓ ତିନି ଚାରିଟା ଗୀତ ଗାଇ ସାରିଲିଣି।
ତିନି ଚାରିଟା ଗାଇଲେଣି?
ହୁଁ।
ମାନେ କଣ୍ଟିନ୍ୟୁ ଏବେ ଚାଲିଛି ଷ୍ଟୁଡ଼ିଓରେ?
ଚାଲିଛି। ହଁ, ଷ୍ଟୁଡ଼ିଓରେ।
ଭଲ କଥା, ତିନିରୁ ଚାରୋଟି ଗୀତ ସିଏ ଗାଇଲେଣି। ମୁଁ ଭାବୁଥିଲି ଆଜି ପ୍ରଥମ ଥର ସିଏ ଆସିଛନ୍ତି ଏଇ ଷ୍ଟୁଡ଼ିଓକୁ। ଧନ୍ୟବାଦ ଆପଣଙ୍କୁ। ଚାରୋଟି ଗୀତ କ'ଣ କ'ଣ ଥିଲା ଆପଣଙ୍କର?
ଭଜନ ଥିଲା ଦୁଇଟା।
ହୁଁ ହୁଁ ହୁଁ
ଆଉ ନେକ୍ସଟ ଦୁଇଟା ଆଲବମ୍ ଥିଲା।
କ'ଣ କହିବେ ଷ୍ଟୁଡ଼ିଓ ସମ୍ପର୍କରେ, କ'ଣ କହିବେ? ଚାରୋଟି ଗୀତ ଯେହେତୁ ଆପଣ କଲେଣି।
ଷ୍ଟୁଡ଼ିଓ ତ ହଁ, ବହୁତ ଭଲ ଏଇ ଷ୍ଟୁଡ଼ିଓ। ଦୂର ଟିକେ ହଉଛି, କିନ୍ତୁ ବହୁତ ଭଲ।
ଦୂର ହେଲା କେମିତି ଆମେ କହିବା, ଯେହେତୁ ଆମେ କଟକ ଭୁବନେଶ୍ୱର ଯାଇକି ଆମେ କାମ କରୁଥିଲେ। ଭଉଣୀ କହୁଛନ୍ତି ଦୂର, ବ୍ରହ୍ମପୁରରୁ ମାତ୍ର 8-10 କିଲୋମିଟର ଅଛି। କିନ୍ତୁ ତଥାପି ଯଦି ଆମେ ଦୂର କହିବା ତାହେଲେ ଆମକୁ ଖରାପ ଲାଗିବ କି ବ୍ରହ୍ମପୁରର ସିଙ୍ଗର ମାନେ କହିବେ ଯଦି ଦୂର, ତାହେଲେ କଟକ ଭୁବନେଶ୍ୱରରୁ ଯେଉଁମାନେ ଆସିବେ ସେମାନେ ତ ଆହୁରି ଦୂର କହିବେ, ସେମାନେ ଆସିବେନି ଜମାରୁ। କିନ୍ତୁ ଏଇ ଷ୍ଟୁଡ଼ିଓର ଆଉଟପୁଟ୍ ସମ୍ପର୍କରେ ଆମେ କଥା ହେବା। ଏଇ ଷ୍ଟୁଡ଼ିଓର ଆଉଟପୁଟ୍ ଆପଣଙ୍କୁ କେମିତି ଲାଗେ?
ବହୁତ ବଢିଆ, ବହୁତ ବଢିଆ। ପ୍ରଦୀପ ଭାଇ ସେ ବହୁତ ଅଣ୍ଡରଷ୍ଟାଣ୍ଡିଂ ଅଛନ୍ତି ଆଉ ମେଳାପି। ସମସ୍ତଙ୍କର ଅଣ୍ଡରଷ୍ଟାଣ୍ଡିଂ, ମିନ୍ସ ସମସ୍ତଙ୍କର ଏକାଠି, ସମସ୍ତଙ୍କର ଅଣ୍ଡରଷ୍ଟାଣ୍ଡିଂ ସବୁ କାମ ହୁଏ ଆଉ ବହୁତ ବଢିଆ।
ପାଖାପାଖି ଆପଣ କେତେ ଗୀତ ଗାଇବେଣି ଆଜି ପର୍ଯ୍ୟନ୍ତ?
ମୋର ପର୍ସନାଲ ଚ୍ୟାନେଲ 25-30ଟା ଖଣ୍ଡେ ହେଲାଣି। ଅଲଗା ଚ୍ୟାନେଲ ଅଲଗା ଇଏରେ ମିଶି 40 ଖଣ୍ଡେ ହବ।
40ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଗୀତ ଗାଇ ସାରିଲେଣି ସମିତାରାଣୀ ଆଚାର୍ଯ୍ୟ। ଆମେ ଆଶା ରଖିବା ଆଜିର ଯେଉଁ ଗୀତଟି ଡବିଂ ଅଛି, ଏଇ ଗୀତଟି ମଧ୍ୟ ସର୍ବଜନାଦୃତ ହଉ, ସମସ୍ତଙ୍କ ପାଖରେ ପହଞ୍ଚୁ ଏବଂ ଭାଲେଣ୍ଟାଇନ୍ ଡେରେ ଆପଣ ସମସ୍ତେ ମାନେ ଏନ୍ଜୟ କରନ୍ତୁ। ମୁଁ ବର୍ତ୍ତମାନ ଆଉ ଥରେ
ଆଗ ତୁଳନାରେ ବହୁତ ମାନେ ସୁନ୍ଦର କଣ୍ଠଶିଳ୍ପୀ। ଏବେ ତ ଗୋଟେ ଭଲ କଣ୍ଠଶିଳ୍ପୀ ଆମେ କହିବା।
ନିହାତି ନିହାତି।
ଆଉ ସିଏ ପହଞ୍ଚିବାର ପ୍ରଚେଷ୍ଟା ନିଜର। ଯେହେତୁ ଗୋଟେ ସିଙ୍ଗର ନିଜେ ଇଚ୍ଛା ନ କଲେ, ଆମେ କେବଳ ବାଟଟା ଦେଖେଇଦେବୁ କି ଟ୍ରାକଟେ ଦେଲୁ, ଅମୁକ ଟ୍ରାକ୍ ଏମିତି ଗାଇଦେବୁ। ତାପରେ ଅଭ୍ୟାସ କରିବା ଦାୟିତ୍ୱ ସିଙ୍ଗର। ସିଏ କରିଛି ମଧ୍ୟ, କରିକି ବହୁତ ବାଟ ଆଗକୁ ସବୁ ଯାଇଛି, ଆହୁରି ଆଗକୁ ଯିବାକୁ ଅଛି।
ସାର୍, ଶେଷରେ ଆପଣଙ୍କ ନନ୍ଦ।
ଗୀତ। ସରୋଜ ନନ୍ଦ। ଠିକ ତାଙ୍କର ମୋର ପାଖାପାଖି ରେକର୍ଡିଂ ହେଇଛି ଗୋଟେ ଷ୍ଟୁଡିଓରେ। ଦୁଇଟା ଯାକ ଗୀତ ସେତେବେଳେ ଭଲ ହେଇଥିଲା, ଅଜିଜ ଗାଇଥିଲେ। ଦୁଇଟା ଯାକ ବମ୍ବେରେ ବି ପାଖାପାଖି ଗୋଟେ ମାସେ ଗ୍ୟାପରେ ଡବ୍ ହେଇଥିଲା। କିଛି ଅଂଶ ଗାଇବି ସେଥିରୁ।
ନିହାତି।
ହୋ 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 ହୋ, ତୁ ଚାଲି ଯିବୁ ଶାଶୁ ଘର, ମତେ କରି ଦେଇ ସାତ ପର। ତୁ ଚାଲି ଯିବୁ ଶାଶୁ ଘର, ମତେ କରି ଦେଇ ସାତ ପର। ପିନ୍ଧି ବଉଳ ପାଟ, ହାତେ ଶଙ୍ଖା ସିନ୍ଦୁର, ପିନ୍ଧି ବଉଳ ପାଟ, ହାତେ ଶଙ୍ଖା ସିନ୍ଦୁର, ମନ ଲାରିଲି ଲାରିଲି ରା, ମୋ ମନ ଭାଙ୍ଗିଲୁ କିଆଁ। ଏମିତି କିଛି ଥିଲା। ଆଉ ବହୁତ ସୁନ୍ଦର କମ୍ପୋଜିସନ ହେଇଥିଲା ସେ ସମୟରେ। ଦୁଇଟା ଯାକ ଗୀତ ଭଲ ହେଇଥିଲା। ସରୋଜ ଭାଇ ମତେ ସେତେବେଳେ ବହୁତ ପ୍ରେଜ୍ କରିଥିଲେ ଯେ ଆଉ ତୁ ଗୋଟେ ଅଲଗା ପାଟର୍ନ ଗୀତ କଲୁ। କିନ୍ତୁ ବହୁତ ଗୀତ ଅଛି, ମୋର ମନେ ପଡୁନି ଅବଶ୍ୟ, ଲିରିକ୍ସ ଗୁଡ଼ା ମନେ ପଡୁନି।
ହଁ, ବଢିଆ କଥା ସାର୍, ଅତି ସୁନ୍ଦର ଗୀତ ଥିଲା, ଗୋଟେ ଚମତ୍କାର ଲାଗିଲା କଥାଟି। ଏବଂ ସେଇ ସମୟରୁ ଆଜି ପର୍ଯ୍ୟନ୍ତ ଆପଣ ଅଛନ୍ତି ଏଇ କ୍ଷେତ୍ରରେ, ଆମେ ସେଥିପାଇଁ ଖୁସି ଅନୁଭବ କରୁଛୁ। ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦଉଛୁ କି ଆପଣ ଆହୁରି ଆଗକୁ ଯାଆନ୍ତୁ, ଆହୁରି ଲୋକଙ୍କ ପାଖରେ ପହଞ୍ଚନ୍ତୁ। ଏଇଭଳି ରୂପରେ ଆପଣଙ୍କର ସଙ୍ଗୀତ ଯାତ୍ରା ସର୍ବଜନାଦୃତ ହଉ। ଧନ୍ୟବାଦ।
ଧନ୍ୟବାଦ।